ସୁପ୍ରଭାତ। ମୁଁ ଆଲୋକ ଗୁରୁଜୀ। ଆଜି ତୁମର ପ୍ରଥମେ ଜ୍ୟାମିତିର ପରିମିତି ବିଭାଗର 5A ଆଲୋଚନା କରୁଛେ। ପୂର୍ବରୁ ଆଉ ପୂର୍ବ କ୍ଲାସରେ ଆମେ 5ର 1ରୁ 8 ନମ୍ବର ଯାଏଁ କରିବା ପାଇଁ ମୁଁ କହିଥିଲି। ତେବେ ଆଜି ତାପରେ 9 ନମ୍ବରରୁ 16 ନମ୍ବର ଯାଏଁ ତୁମକୁ ଅଭ୍ୟାସ କରିବା ପାଇଁ ଏବଂ ସ୍କୁଲ କରିବା ପାଇଁ ମୁଁ ପରାମର୍ଶ ଦେଉଛି। ତେବେ ଯାହା ପୂର୍ବ କ୍ଲାସରେ କୁହାଯାଇଥିଲା, ଆମର ଯାହା ସବୁ ପୂର୍ବ କ୍ଲାସ ମାନଙ୍କର ଯେଉଁ ସୂତ୍ର ତ୍ରିଭୁଜ ସମ୍ବନ୍ଧୀୟ ବା ଚତୁର୍ଭୁଜ ସମ୍ବନ୍ଧୀୟ ବିଭିନ୍ନ ପରିସୀମା, କ୍ଷେତ୍ରଫଳ, ବାହୁ, ଉଚ୍ଚତା ଇତ୍ୟାଦି, ତେବେ ସେଇ ସବୁ ସୂତ୍ର ଭିତ୍ତି କରି ଆମେ ନବମର ଯେଉଁ ପରିମିତିର ପ୍ରଥମ ଅନୁଶୀଳନୀ 5A ଅଛି, ଆମେ ତାକୁ କରିପାରିବା। ସେଥିପାଇଁ ପୂର୍ବ କ୍ଲାସରେ ଆଲୋଚନା ହେଇଥିଲା ସୁଯୋଗ ବିଷୟରେ ଏବଂ ଦିଆଯାଇଥିଲା 1 ନମ୍ବର 8 ନମ୍ବର ଯାଏଁ। ଏବେ ସେ 9ରୁ 16 ନମ୍ବର ଯାଏଁ ଆମେ ଆଥରେ ଚେଷ୍ଟା କରିବା। ଗୋଟେ ଅଙ୍କ ତୁମର ସନ୍ଦେହ ପାଇଁ ମୁଁ ତୁମକୁ କରିବା ପାଇଁ କହୁଛି ଏବଂ ବ୍ଲାକବୋର୍ଡରେ ତାକୁ ବୁଝିବା ପାଇଁ ପ୍ରୟାସ କରୁଛି। ଗୋଟେ ଅଛି 9 ନମ୍ବରରେ, ଗୋଟିଏ ସମବାହୁ ତ୍ରିଭୁଜରେ ପ୍ରତ୍ୟେକ ବାହୁ ଦୈର୍ଘ୍ୟ 2 ସେମି କମେଇ ଦେଲେ ତାର କ୍ଷେତ୍ରଫଳ 16√3 ବର୍ଗ ସେମି କମିଯାଏ, ତେବେ ତାର ବାହୁ କେତେ? ଆମେ ଏଠି ଲେଖିବା ଲେଟ୍, ମନେକର ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଏ ଯଦି ଏ ହେଲା, ବାହୁ ଏ ଅନୁସାରେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସେଟା ହବ √3/4 ଏ ସ୍କୋୟାର ବର୍ଗ, କୋଶ୍ଚିନ୍ ଅନୁସାରେ ବର୍ଗ ସେମି। କିନ୍ତୁ ସେ କହୁଛି ବାହୁ 2 ସେମି କମିଯିବ। ତାହେଲେ ଲେଖିବା 2 ସେମି କମିଲେ ତ୍ରିଭୁଜର ବାହୁ ଏ ଥିଲା 2 କମିଗଲା, ତାହେଲେ ସେଇ ଅନୁସାରେ ତ୍ରିଭୁଜର କ୍ଷେତ୍ରଫଳ ହେବ √3/4 ଇଣ୍ଟୁ ବାହୁ ସ୍କୋୟାର। ତେବେ କହୁଛି ବାହୁ 2 ସେମି କମିଯିବା ଦ୍ୱାରା କ୍ଷେତ୍ରଫଳ କମୁଛି, ତେଣୁ ଯାହା ଅଛି ପୂର୍ବ କ୍ଷେତ୍ରଫଳ √3/4 ସ୍କୋୟାର, ଯାହା ଅଛି ପଛ କ୍ଷେତ୍ରଫଳ √3/4 a minus 2 whole square, ଆଗ ଅପେକ୍ଷା ପଛଟା କମ। ତେଣୁ ବର୍ତ୍ତମାନ ଆମେ ଲେଖିବା ପ୍ରଶ୍ନ ଅନୁସାରେ ଆଗ କ୍ଷେତ୍ରଫଳ ମାଇନସ୍ ପଛ କ୍ଷେତ୍ରଫଳ ସମାନ ଦେଇଛି 16√3 ବର୍ଗ ସେମି କମିଯାଏ। ଓକେ, ଦେନ୍ ଆମେ ଯଦି ବାଁ ପଟୁ ଦୁଇଟା ପଦରୁ ଆମେ √3 ଏକର କମନ ନେଇଯାଉ, ତାହେଲେ ଏଠି ରହୁଛି a square minus a minus 2 whole square is equal to 16 root 3. Then ଏଇଦିଗ a square minus R whole square କାଟିଲେ a square plus b square minus 2ab is equal to 16 root 3। এটা ସେପଟେ ହରିବା ବା ଉଲ୍ଟା କରିବା। এটা ବନ୍ଧନୀ କଲେ a square ଖୋଲିବ, ସାଇନ୍ ଚେଞ୍ଜ ହେବ, ପ୍ଲସଟା ମାଇନସ୍, ପ୍ଲସଟା ମାଇନସ୍, ମାଇନସଟା plus. Then 4a is equal to 64 minus 7 plus 68. A is equal to 68, 4 ଗୁଣା ହେଇଛି, ଏଟା ହରା 17। ଅତଏବ A ମାନେ ତ୍ରିଭୁଜର ବାହୁ 27। ଏଇଭଳି ଆମର ଏ ଅନୁସାରେ ଯାହା ଅଛି ରେଷ୍ଟ 9ରୁ 16 ଆମେ କରିପାରିବା ଆଥର ପାଇଁ। ତେଣୁ ପରିମିତି ପାଇଁ ଆଜି ଏତିକି। ଏବେ ଆମ ଜ୍ୟାମିତିର ପ୍ରଥମ ଭାଗ ଜ୍ୟାମିତି ଆମେ ଟିକେ ଆଲୋଚନା କରିବା। ଅଷ୍ଟମ ଶ୍ରେଣୀରେ ଆମେ ଜ୍ୟାମିତିର ମୂଳ ବିଷୟ ଅଧିକାଂଶ ପଢ଼ିଛେ। ଏବେ ଜଷ୍ଟ ଟିକେ ସେସବୁ ବିଷୟରେ ଟିକେ ସମ୍ୟକ ଧାରଣା ଦେବା। ତେବେ ବିଷୟ ଅନୁସାରେ ନାଁ ହେଉଛି ରେଖା ଓ କୋଣ। ଆମେ ଅଛି ପୂର୍ବ କ୍ଲାସରେ ପଢିଛେ ରେଖା। ସାଧାରଣତଃ ରେଖା କହିଲେ ଆମେ ବୁଝିଥାଉ ସରଳରେଖା, କିନ୍ତୁ ଏଠି ରେଖା କହିଲେ ଦୁଇଟା ରେଖା ହେଇପାରେ, ବକ୍ରରେଖା ଏବଂ ସରଳରେଖା। ଏବଂ କୋଣ କହିଲେ ଆମ ଅଷ୍ଟମ କ୍ଲାସରେ ପଢିଛେ ଆମେ ବିଭିନ୍ନ ପ୍ରକାର କୋଣ ଅଛି, ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ, ଅନୁପୂରକ କୋଣ, ପରିପୂରକ କୋଣ, ସନ୍ନିହିତ କୋଣ, ପ୍ରବୃଦ୍ଧ କୋଣ ଇତ୍ୟାଦି ଇତ୍ୟାଦି। ତେବେ ସେଇ ରେଖା କୋଣ ସମ୍ପର୍କରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ତା ପୂର୍ବରୁ ଆମେ ଯେମିତି ପଢିଛେ ଗତ ବର୍ଷ, ବିନ୍ଦୁ, ରେଖା, ସମତଳ ଏ ତିନିଟା ହେଲା ସଂଜ୍ଞା ବିହୀନ ପଦ ବା ମୌଳିକ ପଦ। ଏ ବିନ୍ଦୁ, ରେଖା, ସମତଳକୁ ବାଦ ଦେଲେ ଅନ୍ୟ ଯାହା ରହିଲା ସବୁ ସଂଜ୍ଞା ବିଶିଷ୍ଟ ପଦ ବା ସଂଜ୍ଞାଯୁକ୍ତ ପଦ। ତେବେ ଆମର ଜ୍ୟାମିତିର ପୂର୍ବ ସ୍ୱରୂପ ଆମେ ଜାଣିଛେ, ଜଣେ ଜ୍ୟାମିତିକ ଯିଏକି ୟୁକ୍ଲିଡ, ସେ କ'ଣ ଥିଲେ, ତାଙ୍କର ଗୋଟେ ଜ୍ୟାମିତିର ଗୋଟେ ମୋଟ ଗଣିତ ଉପରେ ବହି ଲେଖିଥିଲେ, ଯୋଉ ବହି ନାଁ ହେଉଛି ଏଲିମେଣ୍ଟସ, ଯୋଉଟାକି 13 ଭାଗରେ ବିଭକ୍ତ, ଏବଂ ସେଥିରେ ମୋଟରେ 465 ମାନେ 465 ଉପାଦେୟ ସନ୍ନିବେଶିତ ହୋଇଛି। ତେବେ ଆମେ ଜାଣିଛେ ଆଗରୁ ରେଖା ବିନ୍ଦୁମାନଙ୍କର ସମାହାର, ଅର୍ଥ ଆମର ସରଳରେଖା ହଉ କି ବକ୍ରରେଖା ହଉ, ଏଥିରେ ଅନେକ ଗୁଡ଼ିଏ ବିନ୍ଦୁ ରହିଛି। ସେମିତି ଦିଟା ବିନ୍ଦୁ ଯଦି ରହିଛି, ଦିଟା ବିନ୍ଦୁକୁ ଆମେ ଗୋଟିଏ ରେଖା ଦ୍ୱାରା ଯୋଗ କରିପାରିବା, ମାନେ ଗୋଟିଏ ସରଳରେଖା, ଏବଂ ତାକୁ ଅନ୍ୟ ଗୁଡ଼ିଏ ବକ୍ରରେଖା ଦ୍ୱାରା ଆମେ ଯୋଗ କରିପାରିବା। ଏଟା ପଢିଛେ। ଏତେବେଳେ ତ ଆମର ଆସୁଛି ଏକରେଖୀ ଓ ନୈକରେଖୀ ବିନ୍ଦୁ। ଯଦି ବିନ୍ଦୁ ଗୁଡ଼ିକ ଗୋଟିଏ ରେଖାରେ ଅଛି, ଆମେ କହୁଛେ ଏକରେଖୀ ବିନ୍ଦୁ ବା ସରଳରେଖୀୟ ବିନ୍ଦୁ। ଯଦି ବିନ୍ଦୁ ଗୁଡ଼ିକ ଅଙ୍କା ବଙ୍କା ଅଛି, ଆମେ ତାକୁ କହୁଛେ ନୈକରେଖୀୟ ବିନ୍ଦୁ ବା ନୈକରେଖୀ ବିନ୍ଦୁ। ତାପରେ ଆମର ସମତଳ ହଉ, ରଶ୍ମି ହଉ, ଏ ସବୁଗୁଡ଼ାକ ଅନେକ ଗୁଡ଼ିଏ ବିନ୍ଦୁମାନଙ୍କର ସେଟ୍ ଆମେ ଜାଣିଛେ। ତେବେ ପୂର୍ବ କ୍ଲାସ ଅନୁସାରେ ଏଇଟା ହଉଛି ରେଖାଖଣ୍ଡ, ଏଟା ରଶ୍ମି, ଏଟା ସରଳରେଖା। ବୀଜଗଣିତ ଅନୁସାରେ ଆମେ ଜାଣୁଛେ ରେଖାଖଣ୍ଡଟା ଗୋଟେ ରଶ୍ମିର ଉପସେଟ୍, ରେଖାଖଣ୍ଡଟା ଗୋଟେ ସରଳରେଖାର ଉପସେଟ୍, ରଶ୍ମି ମଧ୍ୟ ଗୋଟେ ସରଳରେଖାର ଉପସେଟ୍। ଏବଂ ଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି ଏବଂ ଗୋଟିଏ ମଧ୍ୟବିନ୍ଦୁ ଅଛି, ଅନ୍ୟ ଗୋଟିଏ ମଧ୍ୟବର୍ତ୍ତୀ ବିନ୍ଦୁ ଅଛି। ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ବା ପ୍ରାନ୍ତ ବିନ୍ଦୁ, ଏହାର ଅନ୍ୟ ଗୋଟିଏ ମଧ୍ୟବର୍ତ୍ତୀ ବିନ୍ଦୁ, କିନ୍ତୁ ମଧ୍ୟବିନ୍ଦୁ ନାହିଁ। ସରଳରେଖାର ପ୍ରାନ୍ତ ବିନ୍ଦୁ ନାହିଁ, ଅନ୍ୟ ଗୋଟିଏ ମଧ୍ୟବର୍ତ୍ତୀ ବିନ୍ଦୁ ଅଛି, ମଧ୍ୟବିନ୍ଦୁ ନାହିଁ। ତାପରେ ବର୍ତ୍ତମାନ ଦୁଇଟି ବିନ୍ଦୁ ମଧ୍ୟରେ ଆମର ଦୂରତା କାଢ଼ିବା। ଗୋଟେ ସରଳରେଖା, ଧର ଏ ବିନ୍ଦୁ ପି ଦେଲେ, ଆକୁ କ୍ୟୁ ଦେଲେ, ଧର ଏ ମୂଲ୍ୟ 8, ଏ ମୂଲ୍ୟ 15, ପଚାରିଯିବ ପି କ୍ୟୁ ର ଦୂରତା କେତେ ନା ପି ମୂଲ୍ୟ ମାଇନସ୍ କ୍ୟୁ ମୂଲ୍ୟର ମଡ, ପରମାନ, ଆବସୋଲ୍ୟୁଟ ଭ୍ୟାଲ୍ୟୁ, ବା ତାକୁ କୁହାଯାଏ ଏ ମାଇନସ୍ ବି ର ଆବସୋଲ୍ୟୁଟ ଭ୍ୟାଲ୍ୟୁ। ସେଠି 8 ଲେଖିବା ଏ ମୂଲ୍ୟ, ବି ମୂଲ୍ୟ 15, ସେଠି ଦେଲେ -7, ମଡ ବା କାର୍ଡିନାଲ ବା ଆବସୋଲ୍ୟୁଟ ଭ୍ୟାଲ୍ୟୁ ଅର୍ଡର। ବର୍ତ୍ତମାନ ଏଇ ଯୋଉ ଗାର ଦିଆଯାଇଛି ପରମାନ ବା କାର୍ଡିନାଲ ବା ମଡ ଆବସୋଲ୍ୟୁଟ ଭ୍ୟାଲ୍ୟୁ, ତାକୁ ବାଦ ଦେଲେ ଆମେ ସଂଖ୍ୟାର ଯୋଉ ଚିହ୍ନ ଅଛି ମାଇନସ୍, ମାଇନସ୍ କାଟିଦେବା, ଖାଲି 7। ତା ତ ପି ଟୁ କ୍ୟୁ ଦୂରତା ହଉଛି ଖାଲି 7 ବା ଧନାତ୍ମକରେ ଗଣାଯାଏ, ତେଣୁ 7 ଏକକ ବା 7 ସେମି। ତେଣୁ ସବୁବେଳେ ଦୁଇଟି ବିନ୍ଦୁର ଦୂରତ୍ୱ ବା ଦୂରତା ଗୋଟେ ଧନାତ୍ମକ ସଂଖ୍ୟା। ତାପରେ ମଧ୍ୟବର୍ତ୍ତିତା, ମଧ୍ୟବର୍ତ୍ତୀ କଣ? ଗୋଟେ ସରଳରେଖା, ଏଟା ଏ ବିନ୍ଦୁ, ଏଟା ବି ବିନ୍ଦୁ।
ଏ ବି ବିନ୍ଦୁକୁ, ଏ ଆଉ ବି ବିନ୍ଦୁ ଠାରୁ ଏ ବି ଭିତରେ ଅନେକ ଗୁଡ଼ିଏ ବିନ୍ଦୁ ଅଛି, ଆମେ ଯାହା କହୁଛେ ମଧ୍ୟବର୍ତ୍ତୀ ବିନ୍ଦୁ। ଯଦି ଏ ବି ନିର୍ଦ୍ଦିଷ୍ଟ ବିନ୍ଦୁ ନେବା, ତାହେଲେ ଠିକ ମଧ୍ୟବିନ୍ଦୁ ବାହାରିବ। ଯଦି ଏ ବି ବାଦ ଦେଇଦେବା, ଠିକ ମଧ୍ୟବିନ୍ଦୁ ବାହାରିବନି, ମଧ୍ୟବିନ୍ଦୁ ବାହାରିବ ନାହିଁ। ତେଣୁ ଏଇ ଯୋଉ ବିନ୍ଦୁ ରାଗ ଦେଇଛି, ଏଗୁଡ଼ା ସବୁ ଏ ଓ ବି ପାଇଁ ମଧ୍ୟବର୍ତ୍ତୀ ବିନ୍ଦୁ। ତାପରେ ଆମର ବିଭିନ୍ନ ଯେ କିଛି ରେଖା ସବୁବେଳେ ଅନେକ ଗୁଡ଼ିଏ ରେଖା, ଏକାଧିକ ରେଖା ପରସ୍ପରକୁ ଅତି କମରେ ଗୋଟିଏ ବିନ୍ଦୁରେ ଛେଦ କରିବେ। ଦୁଇଟା ଗୋଟେ ବିନ୍ଦୁରେ, ତିନିଟା ବି ଗୋଟେ ବିନ୍ଦୁରେ, ସର୍ବନିମ୍ନ ଏଇଟା ବା ଅତି କମରେ। କିନ୍ତୁ ଯଦି କୁହାଯିବ ଧର 10ଟା ରେଖାଖଣ୍ଡ ସର୍ବାଧିକ କେତୋଟି ବିନ୍ଦୁରେ ଛେଦ କରିବେ ପରସ୍ପରକୁ, ଆମେ ତ ଚିତ୍ରାଙ୍କନ କଲେ ଆମର ଭୁଲ ଭାଲ ହୋଇଯାଇପାରେ। ସେଥିପାଇଁ ଗୋଟେ ସୂତ୍ର ଅଛି, n into n minus 1 by 2। N ଟା ହଉଛି ରେଖା ସଂଖ୍ୟା। ଆମେ ଯଦି 10ଟା ସଂଖ୍ୟା ରେଖା, n ହେଲା 10, n minus 1 ହେଲା 9 ବାଇ 2, ଦୁଇ ହେଲେ 2 ପଞ୍ଚା। ଅର୍ଥ 10ଟା ସରଳରେଖାର ସର୍ବାଧିକ ଛେଦ ହେଉଛି 45ଟା। ତ ଏହି ସୂତ୍ର ପ୍ରୟୋଗ କରି ଆମେ ଅନୁଧ୍ୟାନ କରିପାରିବା। ତେବେ ଅନୁଶୀଳନୀ 1 ହିସାବରେ ଗୋଟେ ତିନିଟା ବିନ୍ଦୁର ଦଉଛି ସ୍ଥାନାଙ୍କ, ସେଇ ହିସାବରେ ତିନିଟା ବିନ୍ଦୁ ମଧ୍ୟରୁ କେଉଁ ବିନ୍ଦୁ ଅନ୍ୟ ଦୁଇଟା ମଧ୍ୟବର୍ତ୍ତୀ ଆମେ ଜାଣିବା। ଅନୁଶୀଳନୀ 1 ହିସାବରେ 6 ନମ୍ବରର ଖଟା ମୁଁ କହୁଛି ଟିକେ। ସେଠି ଦେଇଛି PQ 8, QR 5, PR 3। ଏଠି କେଉଁ ବିନ୍ଦୁ ଅନ୍ୟ ଦୁଇଟା ମଧ୍ୟବର୍ତ୍ତୀ ନା, ଏଇ ତିନିଟାକ ଦୂରତାରୁ ଆମେ ଦେଖିବା, ଯେକୌଣସି ଦୁଇଟି ଦୂରତା ମିଶେଇବା, ଯଦି ସେ ଯେକୌଣସି ଦୁଇଟି ଦୂରତା ମିଶିକିରି ଅନ୍ୟ ଦୂରତା ସହିତ ସମାନ ହେଲା, ତାହେଲେ ଏଠି କଣ ହଉଛି ନା PQ QR PR ରେ ଆମର QR 5, PR 3, 5 3 ମିଶିଲେ 8, ତାମାନେ 5 ହେଲା QR, 3 ହେଲା PR, 8 ହେଲା PQ। ତେଣୁ QR PR ଦୂରତା ଦୈର୍ଘ୍ୟ ମିଶିଲେ PQ ଦୈର୍ଘ୍ୟ ସମାନ ହେଉଛି। ତେଣୁ ଆମେ କହୁଛେ ବାଁ ପଟେ ଡାହାଣ ପଟେ କମ୍ପେୟାର, ତୁଳନା କରିବା, ହିସାବ କରିବା। ତେଣୁ QR PR ରେ ଉଭୟ ଦୂରତାରେ ଆମର R ବିନ୍ଦୁଟା ହେଉଛି ସାଧାରଣ। ତେଣୁ ଯେଉଁ ବିନ୍ଦୁଟା ଉଭୟରେ ସାଧାରଣ ବା ଉଭୟରେ ବାରମ୍ବାର ହେଉଛି, ସେଇ ବିନ୍ଦୁଟା ମାନେ R ବିନ୍ଦୁଟା ଅନ୍ୟ ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ। R ବିନ୍ଦୁ ଓ POQ, R ବିନ୍ଦୁଟା POQ ର ମଧ୍ୟବର୍ତ୍ତୀ। ତେବେ ଅନ୍ୟାନ୍ୟ ଆମର ବିଭିନ୍ନ କୋଣ ବିଷୟରେ, ଆଚ୍ଛା, ଏତ ବ୍ୟତୀତ ଏହାପରେ ହେଉଛି କୋଣ ଆଉ କୋଣର ପରିମାଣ। ଏ ବିଷୟରେ ଆମେ ଅଷ୍ଟମରେ ସମାଧାନ ପାଇଛେ। ତେଣୁ କୋଣ ହେଉଛି ଯଦି ତିନୋଟି ବିନ୍ଦୁ ଏକ ରେଖାରେ ନ ରହିବେ, ଅଣରେଖୀୟ ହେବେ, ତାହେଲେ ସେ ତିନିଟି ବିନ୍ଦୁ ଦ୍ୱାରା କୋଣ ସୃଷ୍ଟି ହେବ। ତ ବିଭିନ୍ନ ପ୍ରକାର କୋଣ ଅଛି ଏବଂ କୋଣର ମାପକୁ ବା ପରିମାଣକୁ ଆମେ ପ୍ରୋଟ୍ରାକ୍ଟର ଦ୍ୱାରା ମାପିଥାଉ। ଏବଂ ଆମର ବିଭିନ୍ନ ପ୍ରକାର କୋଣ ଅଛି, ଆମେ ପଢିଛେ କ୍ଲାସ 8 ଅନୁସାରେ ଯେ ସୂକ୍ଷ୍ମ କୋଣ ଅଛି, ଯେଉଁ କୋଣ ପରିମାଣ 0 ଡିଗ୍ରୀ ବେଶୀ 90 ଡିଗ୍ରୀ କମ୍ ସୂକ୍ଷ୍ମ କୋଣ। ସମକୋଣ ହେଲା 90 ଡିଗ୍ରୀ, ସ୍ଥୂଳ କୋଣ ହେଲେ 90ରୁ ବେଶୀ 180ରୁ କମ୍, ପ୍ରବୃତ୍ତ କୋଣ ହେଲେ 180ରୁ ବେଶୀ 300 ଡିଗ୍ରୀ କମ୍, ସରଳ କୋଣ ହେଲେ 180 ଡିଗ୍ରୀ ଏବଂ ଅନୁପୂରକ କୋଣ ହେଲେ ଦିଟା କୋଣ ପରିମାଣ ମିଶିକିରି ଯଦି 90 ଡିଗ୍ରୀ ହେବ, ଆମ କୋଣ ଦ୍ୱୟ ପରସ୍ପର ଅନୁପୂରକ। ସେହିପରି କୋଣ ଦ୍ୱୟର ପରିମାଣ ଯଦି 180 ଡିଗ୍ରୀ ହେଲା, ତାହେଲେ କୋଣ ଦ୍ୱୟ ପରସ୍ପର ପରିପୂରକ। ଏବଂ ଯଦି ଦିଟା କୋଣ ର ଗୋଟିଏ ସାଧାରଣ ବାହୁ, ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଏବଂ ଅନ୍ତଃ ଦ୍ୱୟ ଅଣଛେଦୀ ହେଲେ, ତାହେଲେ କୋଣ ଦ୍ୱୟ ସନ୍ନିହିତ କୋଣ। ଏ ସନ୍ନିହିତ କୋଣ ଦ୍ୱୟ ମିଶିକିରି 90 ହେଇପାରନ୍ତି, 90 ନ ହେଇପାରନ୍ତି।
180 ହେଇପାରନ୍ତି, 180 ନ ହେଇପାରନ୍ତି ବା 180 ବୃହତ୍ତର ବି ହୋଇପାରନ୍ତି। ଏଟା ତ ଆମର ଗୋଟେ ଅଛି ପ୍ରତିପ କୋଣ। ଦୁଇଟି ରେଖା ପରସ୍ପରକୁ ଛେଦ କଲେ ଯେଉଁ ଚାରି କୋଣ ଉତ୍ପନ୍ନ ହୁଏ, ସେମାନଙ୍କ ମଧ୍ୟରୁ ପରସ୍ପର ସମ୍ମୁଖୀନ ବା ବିପରୀତ କୋଣକୁ ପ୍ରତିପ କୋଣ କୁହାଯାଏ। ଏଠାରେ ଏଇଟାର ପ୍ରତିପ କୋଣ ଏଇଟା, ଏଇଟାର ପ୍ରତିପ ଏଇଟା ଏବଂ ପ୍ରତିପ କୋଣ ମଧ୍ୟ ପରସ୍ପର ସମାନ। ତେଣୁ ଇଏ ହେଉଛି ତୁମର ଜ୍ୟାମିତିର ବିଷୟବସ୍ତୁ, ତୁମର ପ୍ରଥମ ଅଧ୍ୟାୟର ପ୍ରଥମ ଭାଗ, ଦ୍ୱିତୀୟ ଭାଗ। ତେଣୁ ଶିକ୍ଷାଦାନ ପରେ ତ ତୁମମାନଙ୍କର ଅଭ୍ୟାସ ପାଇଁ SW exercise 1A 1B, ତତ୍ସହିତ ଆଗରୁ ଦିଆଯାଇଥିଲା ମେନ୍ସୁରେସନର ଏକ୍ସରସାଇଜ 5A ର 9ରୁ 16। ହଁ, ଆଶା ରଖୁଛି ଏସବୁ ଆମର ଯାହା ସବୁ ଶିକ୍ଷାଦାନ ହେଲା ତାକୁ ମନେ ରଖି କାର୍ଯ୍ୟରେ ଲଗେଇବା ଏବଂ କରିବା ପାଇଁ ଚେଷ୍ଟା କରିବା ଏବଂ ଯେଉଁଟା ନ ଆସିବ, ହଁ, ତାହେଲେ ମୋର ସାହାଯ୍ୟ ନେଇପାରିବା। ହଁ, ଆଜି କ୍ଲାସ୍ ପାଇଁ ଏତିକି।